ଶିବଲିଙ୍ଗର ବାସ୍ତବିକ ଅର୍ଥ କ'ଣ? ଶିବଲିଙ୍ଗ କ'ଣ ଅଟେ ଏବଂ ଶିବଲିଙ୍ଗରୁ ଆମକୁ କେଉଁ ଫାଇଦା ମିଳେ, ଏହିସବୁ ରହସ୍ୟ ଉପରୁ ଆଜି ପରଦା ଉଠିବାକୁ ଯାଉଛି। ବହୁତ ଲୋକମାନେ ଶିବଲିଙ୍ଗର ଭୁଲ ଅର୍ଥ କହି ଲୋକମାନଙ୍କୁ ଭ୍ରମିତ କରି ରଖିଛନ୍ତି। ଏହି ଲୋକମାନଙ୍କ ସୂଚୀରେ ବିଦେଶୀ ଲୋକମାନଙ୍କ ସହ ଆମ ଦେଶର ଲୋକମାନେ ବି ସାମିଲ ଅଛନ୍ତି। ଶିବଲିଙ୍ଗର ଏତେ ଖରାପ ଅର୍ଥ ସେମାନେ କହିଛନ୍ତି ଯେ ଆମେ ତାର ବ୍ୟାଖ୍ୟା କଲାବେଳେ ଏହା ମହାଦେବଙ୍କ ଅପମାନ ବୋଲି ଭାବୁଛୁ। କିନ୍ତୁ ଏବେ ଆଉ ନୁହେଁ। ଆଜି ପରେ ଶିବଲିଙ୍ଗର ବାସ୍ତବିକ ଅର୍ଥ ଓ ତାର ବିଶେଷତା ଜଣାପଡ଼ିଯିବ। ଆଜି ପରେ ଆପଣମାନଙ୍କୁ ଯଦି କେହି ଏହା ବିଷୟରେ ଖରାପ କୁହେ, ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଓ ଆପଣମାନଙ୍କୁ ବିନମ୍ର ଅନୁରୋଧ, କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆପଣଙ୍କର ଏମିତି କରିବା ଦ୍ୱାରା ଏହି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଓ ଶିବଲିଙ୍ଗର ବାସ୍ତବିକ ଅର୍ଥ ସମସ୍ତେ ଜାଣିବେ। କ'ଣ ଆପଣ ଏହା ଚାହୁଁନାହାନ୍ତି କି? ଆପଣମାନଙ୍କୁ ପୌରାଣିକ କଥା ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଶିବଲିଙ୍ଗର ଅର୍ଥକୁ ବୁଝିନେବା। ଶିବଲିଙ୍ଗ ଏକ ସଂସ୍କୃତ ଶବ୍ଦ ଅଟେ, ଯେଉଁଥିରେ ଲିଙ୍ଗର ଅର୍ଥ ପ୍ରତୀକ ଅଟେ। ଅର୍ଥାତ୍ ଶିବଲିଙ୍ଗର ଅର୍ଥ ହେଲା ଶିବଙ୍କ ପ୍ରତୀକ। ଅର୍ଥାତ୍ ଏହା ଏକ ଏମିତି ଜିନିଷ ଯାହାକୁ ଆମେ ଭଗବାନ ଶିବ ବୋଲି ମାନି ପୂଜା କରିଥାଉ। ସଂସ୍କୃତ ଭାଷାରେ ପୁଲିଙ୍ଗ ଅର୍ଥାତ୍ ପୁରୁଷର ପ୍ରତୀକ ଏବଂ ସ୍ତ୍ରୀଲିଙ୍ଗ ଅର୍ଥ ସ୍ତ୍ରୀର ପ୍ରତୀକ ହୋଇଥାଏ। ସେହିପରି ଶିବଲିଙ୍ଗର ଅର୍ଥ ଶିବଙ୍କ ପ୍ରତୀକ ହୋଇଥାଏ। ଆଜି ଆମେ କହିବୁ ଶିବଲିଙ୍ଗ କେଉଁଠୁ ଆସିଲା ଓ ଏହାର ଶକ୍ତି ବିଷୟରେ। ଆମେ ଯାହା ବି କହିବୁ ତାହା ବୈଜ୍ଞାନିକ ତଥ୍ୟ ସହ। ଶିବଲିଙ୍ଗ ଏକ ଏମିତି ଆକୃତି ଅଟେ ଯାହାକୁ କୌଣସି ଖାସ୍ ଉଦ୍ଦେଶ୍ୟରେ ତିଆରି କରାଯାଇଛି। ଆପଣମାନେ ଭଗବାନ ଶିବଙ୍କ ପ୍ରତୀକ ଶିବଲିଙ୍ଗକୁ ଅନେକ ପ୍ରକାରରେ ଦେଖିଥିବେ। ଏହି ସବୁ ଶିବଲିଙ୍ଗ ଗୁଡ଼ିକ ମଣିଷ ଦ୍ୱାରା ତିଆରି କରାଯାଇଛି। ଅନେକ ସ୍ଥାନରେ ମଣିଷର ଭାବନା ଓ ଭକ୍ତିରେ ତା ମନକୁ ଯେଉଁ ପ୍ରକାରର ଶିବଲିଙ୍ଗ ଆସିଲା, ସେ ସେହି ପ୍ରକାରର ଶିବଲିଙ୍ଗ ପ୍ରସ୍ତୁତ କରିଲା। କିନ୍ତୁ ଯଦି ଆମେ ପ୍ରମୁଖ 12 ଜ୍ୟୋତିର୍ଲିଙ୍ଗକୁ ଦେଖିବା, ସେହି ସମସ୍ତଙ୍କର ଆକାର ଜଣେ ଜଣଙ୍କଠାରୁ ଭିନ୍ନ ଅଟେ। ଏହା ଏଥିପାଇଁ ହେଉଛି କାରଣ ଅଲଗା ଅଲଗା ଉଦ୍ଦେଶ୍ୟ ନେଇ ଅଲଗା ଅଲଗା ଶିବଲିଙ୍ଗ ପ୍ରସ୍ତୁତ କରାଯାଇଛି। କିଛି ଶିବଲିଙ୍ଗକୁ ସ୍ୱାସ୍ଥ୍ୟ ପାଇଁ ଏବଂ କିଛି ଶିବଲିଙ୍ଗକୁ ଖୁସି ପାଇଁ ଏବଂ ଆଉ କିଛିକୁ ଧ୍ୟାନ ସାଧନା ପାଇଁ। କିନ୍ତୁ ଏହିସବୁ ଶିବଲିଙ୍ଗରେ ଗୋଟିଏ କଥା ସାଧାରଣ ଅଟେ, ଏହିସବୁ ଲିଙ୍ଗ ଗୁଡ଼ିକ ଏଲିପ୍ସଏଡ୍ ଆକାରର। ଏଲିପ୍ସଏଡ୍ ଅର୍ଥ ଥ୍ରୀ ଡାଇମେନ୍ସନାଲ ଏଲିପ୍ସ। ଶିବ କୌଣସି ସ୍ତ୍ରୀ କିମ୍ବା ପୁରୁଷର ପ୍ରତୀକ ନ ହୋଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ଆକାଶ, ଶୂନ୍ୟ ଓ ନିରାକାରର ପ୍ରତୀକ ଅଟନ୍ତି। ତାଙ୍କୁ କୌଣସି ଗୋଟିଏ ଶ୍ରେଣୀରେ ବାନ୍ଧି ରଖାଯାଇପାରିବ ନାହିଁ, କାରଣ ସେ ନିଜେ ଜଣେ ଶ୍ରେଣୀ ଅଟନ୍ତି, ଜଣେ ପ୍ରତୀକ ଅଟନ୍ତି। ଯଦି ଆପଣ ବୈଜ୍ଞାନିକ ଦ୍ୱାରା ନିଆଯାଇଥିବା କିଛି ଅନ୍ତରୀକ୍ଷର ଚିତ୍ର ଦେଖିବେ, ଆପଣ ଦେଖିବାକୁ ପାଇବେ ଅନ୍ତରୀକ୍ଷ ବି ଆମ ଶିବଲିଙ୍ଗ ପରି ଦେଖାଯାଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଆକାଶ ସ୍ୱୟଂ ଜଣେ ଲିଙ୍ଗ ଅଟେ ଏବଂ ଶିବଲିଙ୍ଗ ସମସ୍ତ ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ଅଟେ। ଶିବଲିଙ୍ଗ ଅନନ୍ତ ଅଟେ, ନା ଏହାର ଆରମ୍ଭ ଅଛି ନା ଏହାର ଅନ୍ତ ଅଛି। ଶିବଲିଙ୍ଗ ଅର୍ଥ ଅନନ୍ତ ବି ହୋଇଥାଏ। ବହୁତ ଶିବଲିଙ୍ଗ ଗୁଡ଼ିକ ପ୍ରାଚୀନ ଜ୍ଞାନ ଓ ଶାସ୍ତ୍ର ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ପ୍ରସ୍ତୁତ କରାଯାଇଛି। ଏହି ଶିବଲିଙ୍ଗ ଗୁଡ଼ିକ ପଛରେ ବୈଜ୍ଞାନିକ କାରଣ ବି ଲୁଚି ରହିଛି। ଏମିତି ଏକ ଶିବଲିଙ୍ଗକୁ ଧ୍ୟାନ ପାଇଁ ଆଧ୍ୟାତ୍ମିକ ଗୁରୁ ଶ୍ରୀ ସଦ୍ଗୁରୁଜୀ ତିଆରି କରିଛନ୍ତି। ଏହି ଶିବଲିଙ୍ଗର ନାଁ ଧ୍ୟାନଲିଙ୍ଗ ଅଟେ। ସଦ୍ଗୁରୁଙ୍କ କହିବା ଅନୁସାରେ ଯଦି ତୁମେ ଏହି ଶିବଲିଙ୍ଗ ଆଖପାଖରେ ବସି ରହିବ, ଆପଣ ସ୍ୱତଃପ୍ରବୃତ୍ତ ଧ୍ୟାନ ମୁଦ୍ରାରେ ଚାଲିଯିବେ ଏବଂ ଆପଣଙ୍କୁ ସମୟ ବି ଜଣାପଡ଼ିବ ନାହିଁ। କ'ଣ ଭାବୁଛନ୍ତି, ଏହା ଏକ ଅଦ୍ଭୁତ ଚମତ୍କାର ଅଟେ ନା? ଯିଏ ବି ଶିବଲିଙ୍ଗ ବିଷୟରେ ଖରାପ କଥା କହିବ, ତାକୁ ଏହି ଧ୍ୟାନଲିଙ୍ଗ ବିଷୟରେ ନିଶ୍ଚୟ ଜଣାଇବ। ବ୍ରହ୍ମାଣ୍ଡରେ ଦୁଇଟି ଜିନିଷ ଅଛି, ଉର୍ଜା ଅର୍ଥାତ୍ ଶକ୍ତି, ପଦାର୍ଥ ଅର୍ଥାତ୍ ମେଟାଲ। ଆମ ଶରୀର ପଦାର୍ଥରେ ନିର୍ମିତ ଅଟେ ଓ ଆମର ଆତ୍ମା ଶକ୍ତି ଅଟେ। ଶିବ ପଦାର୍ଥ ଓ ଶକ୍ତିର ପ୍ରତୀକ ହୋଇ ଶିବଲିଙ୍ଗ ହୋଇଥାନ୍ତି। ବ୍ରହ୍ମାଣ୍ଡରେ ଉପସ୍ଥିତ ସବୁ ଠୋସ୍ ଶକ୍ତି ଶିବଲିଙ୍ଗରେ ଅଛି। ବାସ୍ତବରେ ଶିବଲିଙ୍ଗ ଆମ ବ୍ରହ୍ମାଣ୍ଡର ଆକୃତି ଅଟେ। ଶିବଲିଙ୍ଗ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ଆଦି ଅନାଦି ଏକ ରୂପ ଅଟେ ତଥା ପୁରୁଷ ଓ ସ୍ତ୍ରୀର ଏକ ସମାନ ପ୍ରତୀକ ଅଟେ। ଅର୍ଥାତ୍ ଏହି ସଂସାରରେ ନା କେବଳ ପୁରୁଷର ନା କେବଳ ସ୍ତ୍ରୀର ପ୍ରଭାବ ଅଛି, ଦୁଇ ଜଣଙ୍କର ସମାନ ପ୍ରଭାବ ଅଛି। କୌଣସି ମୂର୍ଖକୁ ସାଧାରଣ ଭାଷାରେ ବୁଝେଇ ଆପଣ କହିପାରିବେ, ଶିବଲିଙ୍ଗ ଶିବଙ୍କ ପ୍ରତୀକ ଅଟେ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଯେଉଁ ଆକାର ଅଟେ, ସେହି ଆକାରର ଏକ ପଥରରେ ଲିଙ୍ଗ ପ୍ରସ୍ତୁତ କରି ଆମେ ତାହାର ପୂଜା କରୁ। ଏହା ଏଥିପାଇଁ କାରଣ ଏହି ଆକାରରେ ବ୍ରହ୍ମାଣ୍ଡର ଶକ୍ତିକୁ ସମାହିତ କରିବାର ଶକ୍ତି ଥାଏ। ଯେଉଁ ପୂଜା ଓ କର୍ମକାଣ୍ଡ ଆମେ ଶିବଲିଙ୍ଗ ସହ କରୁ, ତାହା ଏଥିପାଇଁ କି ସେ ଶିବଲିଙ୍ଗରେ ଅଧିକରୁ ଅଧିକ ଶକ୍ତି ସମାହିତ ହୋଇପାରିବ ଏବଂ ଯେତେବେଳେ ଆମେ ସେହି ଶିବଲିଙ୍ଗ ପାଖରେ ବସିବା, ସେହି ଶକ୍ତିର ଫାଇଦା ପାଇପାରିବା ଏବଂ ଆମର ଆଧ୍ୟାତ୍ମିକ ଉନ୍ନତି ହେବ। ଓଁ ନମଃ ଶିବାୟ।